ଦଶହରା ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ମା'ଙ୍କ ମୃଣ୍ମୟ ମୂର୍ତ୍ତି ପାଇଁ ମାଟି ଅନୁକୂଳ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବିଧି ମୁତାବକ କିଛି ମଣ୍ଡପ ପାଇଁ ଜନ୍ମାଷ୍ଟମୀରେ ମାଟି ଅନୁକୂଳ ହୁଏ, କିନ୍ତୁ ନନ୍ଦ ଉତ୍ସବରେ ମାଟି ଅନୁକୂଳ ପର୍ବର ପ୍ରକୃତ ସ୍ୱରୂପ। ପରମ୍ପରା ଅନୁସାରେ କଟକର କିଛି ପୂଜା କମିଟି ମା'ଙ୍କର ମୂର୍ତ୍ତି ନିର୍ମାଣ ପାଇଁ ନଦୀ ଘାଟରୁ ମାଟି ଉଠାଇଛନ୍ତି।
ପୁଣ୍ୟ ଜଳେ ସମୁଦ୍ର ସହିତ ଗହୟାମି ଅତରା ଗଛ ପକେଇ ଦେଇଛନ୍ତି ଡାହାଣ ହାତ ଧରିକିରି।
କଟକରୁ ଆମ ସହିତ ବରିଷ୍ଠ ସହଯୋଗୀ ଦେବୀପ୍ରସାଦ ମହାନ୍ତି ଯୋଡ଼ି ହେଉଛନ୍ତି।
ଓମ୍ ବିଷ୍ଣୁ ବିଷ୍ଣୁ।
ଦେବୀପ୍ରସାଦ, ଯେଉଁଭଳି ଭାବରେ ଆମେ ଦେଖୁଛୁ ମଧ୍ୟ ଇଏ ପୂଜା ପର୍ବ ହେଉଛି, ତାପରେ ମାଟି ଉଠା କାର୍ଯ୍ୟକ୍ରମ ହେବ ଏବଂ ଇଏ ନେଇକି ଆମର କ'ଣ ରହିଛି ବିଧି ଏ ସମ୍ପର୍କରେ ଏବଂ କେତେଟା ମଣ୍ଡପର ମାଟି ଉଠାଇଛି ବୋଲି କୁହାଯାଇପାରିବ, ଇଏ ନେଇକି କିଛି ସୂଚନା ଅଛି କି?
ବର୍ଷା କମିଯାଉ କରିବେ ନ ତାକୁ।
ଦଶହରା ପାଇଁ ପ୍ରସ୍ତୁତି ଆରମ୍ଭ ହେଇଛି କହିବାକୁ ଗଲେ ଏବଂ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ତାହା ହେଲା ମାଟି ଉଠା କାର୍ଯ୍ୟକ୍ରମ ଯେଉଁ ହୁଏ, ଯାହାକୁ ନେଇକି ମାଙ୍କର ମୂର୍ତ୍ତି ତିଆରି କରାଯାଏ, ସେଥିପାଇଁ ଯେଉଁ ଦିନରେ କରାଯାଏ ସିଏ ହେଲା ଜନ୍ମାଷ୍ଟମୀରେ ଏବଂ ଆଜି ନନ୍ଦ ଉତ୍ସବ ଯେତେବେଳେ ଆଜି ମଧ୍ୟ ପ୍ରକୃତ ସ୍ୱରୂପ ଯଦି କୁହାଯାଇପାରିବ ଏ ପର୍ବର। ତେଣୁ ଆଜି ଯଦି ଦେଖିପାରୁଛନ୍ତି କଟକର କିଛି ପୂଜା କମିଟି ମାଙ୍କର ମୂର୍ତ୍ତି ନିର୍ମାଣ ପାଇଁ ନଦୀଘାଟରୁ ମାଟି ଉଠାଉଛନ୍ତି। ତା ପୂର୍ବରୁ ଯେଉଁ ପ୍ରକାର ପୂଜା କରାଯାଏ ବିଧି ବିଧାନ ଅନୁଯାୟୀ ସେ ପୂଜା ଅନୁଷ୍ଠିତ ହେଇଛି ଏବଂ ମାଟି ଉଠା କାମ ମଧ୍ୟ ଆଜି କରାଯାଇଛି। କାରଣ ଯଦି କୁହାଯାଇପାରିବ ଗଣେଶ ପୂଜା ପରଠୁ ଆମର ସବୁ ପର୍ବପର୍ବାଣୀ ଆରମ୍ଭ ହୋଇଯାଏ ଏବଂ ଦୁର୍ଗା ପୂଜା ମଧ୍ୟ ଆରମ୍ଭ ହୋଇଯାଏ। ଏବେଠୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଦୁର୍ଗା ପୂଜା ପାଇଁ, କାରଣ ଗଣେଶ ପୂଜା ମଧ୍ୟ ବହୁତ ଅଧିକ ଦିନ ନାହିଁ। ତେଣୁ ଏବେଠୁ ମାଟି ନେଲେ ମାଟି ମାଙ୍କର ମୂର୍ତ୍ତି ଆଗ ତିଆରି କରାଯିବ। ତେଣୁ ଇଏ ମାଟି ଯେଉଁଟାକୁ ନେଇକି ତା ପୂର୍ବରୁ ବହୁତ କିଛି ପୂଜା କରାଯାଏ ଏବଂ ଅନୁକୂଳ କରାଯାଏ, ସେ ଅନୁକୂଳ କୋଉଠି ନା କୋଉଠି ଆଜିଠୁ ହେଇଛି ବୋଲି କୁହାଯାଇପାରିବ।